ମୌସୁମୀ ମଥାରେ ପୁଣି ଅପବାଦର ଦାଗ। ପ୍ରଥମ ଅପବାଦ ଡେରିରେ ଆସିଲା, ଏବେ ଦୁର୍ବଳ, ବର୍ଷୁଛି ଅଳ୍ପ ଅଳ୍ପ। ମୌସୁମୀର ଗତିମତି ଓ ଜୁନ୍ରେ ସ୍ୱଳ୍ପ ବର୍ଷାକୁ ନେଇ ବଢ଼ିଛି ଚିନ୍ତା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 24% କମ୍ ବର୍ଷା ରେକର୍ଡ କରାଯାଇଛି। ଗଜପତିରେ 64% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 48 ଘଣ୍ଟା ଯାଏ ଭାରୀ ବର୍ଷାର କୌଣସି ସମ୍ଭାବନା ମଧ୍ୟ ନାହିଁ।
ସପ୍ତାହେ ଡେରିରେ ଆସିଲା, ଅଳ୍ପ ବର୍ଷିଲା, ଏବେ ଶକ୍ତିଶୂନ୍ୟ। ମୌସୁମୀର ଏଭଳି ବିପରୀତ ଗତିକୁ ନେଇ ଏବେଠାରୁ ଘାରିଲାଣି ଚିନ୍ତା। ଜୁନ୍ ସରିବାକୁ ବସିଲାଣି, ଯେତିକି ବର୍ଷା ହେବା କଥା ତାଠାରୁ ଢେର କମ୍ ବର୍ଷା ହୋଇଛି। ଏଥର ସ୍ୱଳ୍ପ ବୃଷ୍ଟିପାତରେ ହୋଇଛି ରେକର୍ଡ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ପରିମାଣଠାରୁ 24% କମ୍ ବର୍ଷା ହୋଇଛି। ଗଜପତିରେ 64% କମ୍ ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ 52% କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଯାଏ ଭାରୀ ବର୍ଷାର ସଂକେତ ମିଳୁନାହିଁ। 30 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ଥିବାରୁ ପୁଣି ସକ୍ରିୟ ହୋଇପାରେ ମୌସୁମୀ। 28ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
आपका राजस्थान से नॉर्थ बे ऑफ बंगाल पर एक सीजनल ट्रफ होता है मानसून में, मानसून कंडीशन में। तो अभी जो है हमारा नॉर्थवर्ड लोकेशन में है, ये है राजस्थान से नागालैंड तक है। तो इसमें हमारा एरिया में मानसून फ्लो इसलिए वीक है। 30th का अराउंड हम बोल रहे हैं लो प्रेशर एक्सपेक्ट कर रहे हैं, होने का चांसेस है नॉर्थ बे ऑफ बंगाल पर। तो उसका प्रभाव में हमारा उड़ीसा में फिर एक्टिव टाइप मानसून कंडीशन होने का चांसेस है।
ବିଗିଡ଼ି ଯାଇଛି ମୌସୁମୀର ମତି। ବର୍ଷା ବଦଳରେ ଖରାର ରାଜୁତି। ଆହୁରି 2-3 ଦିନ ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ଅଧିକ ରହିବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଯେତେ ବି ମେ ମାସରେ ବାତ୍ୟା ଆସିଛି, ପାଣିପାଗରେ ଏଭଳି ଅସ୍ୱାଭାବିକତା ଦେଖିବାକୁ ମିଳିଛି। ମୌସୁମୀ ଆରମ୍ଭରୁ ଦୁର୍ବଳ ହୋଇ ଧୀରେ ଧୀରେ ସକ୍ରିୟ ହୋଇଛି।
ତାପମାନ ଟିକେ ବଢ଼ୁଛି। ତାପମାନ 26 ତାରିଖ ପର୍ଯ୍ୟନ୍ତ ରହିବ, 36 ପର୍ଯ୍ୟନ୍ତ ବଢ଼ିପାରେ, ଅଧିକ ବଢ଼ିବାର ସମ୍ଭାବନା କମ୍ ରହୁଛି। ତ ଏ ବର୍ଷ ଆମର ଯେଉଁ ରହିଲା ବାୟୁ ସାଇକ୍ଲୋନ୍, ସାଧାରଣତଃ ଗୋଟେ ସାଇକ୍ଲୋନ୍ ମୁଁ ଅନ୍ୟ ବର୍ଷମାନଙ୍କରେ ଦେଖିଛି, ଆମର ଯେଉଁ ମେ ମାସରେ ଆସିଥିଲା ଆଇଲା ଲାଇଲା ସବୁ ସାଇକ୍ଲୋନ୍ ଆସିଥିଲା, ସେ ପ୍ରାୟ ମାସ ପର୍ଯ୍ୟନ୍ତ ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କରି ରଖିଥିଲା ୱାନ୍ ମନ୍ଥ। ସେଇଟା ମାନେ ଏବେ 3 ତାରିଖ ରହିଛି, ଯାହାଫଳରେ କି ବହୁତ ଦିନ ପର୍ଯ୍ୟନ୍ତ ତା'ର ରିଭାଇଭ୍ କରିବା ପାଇଁ ସମୟ ଲାଗୁଛି।
ତେବେ ଗତ 24 ଘଣ୍ଟାରେ ରାଇକିଆରେ ସର୍ବାଧିକ 20.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 15.4 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।